5 ବର୍ଷେ ଥରେ ଭୋଟ ଆସି, 5 ବର୍ଷେ ଥରେ ପରିବର୍ତ୍ତନ କରବାର୍ ଲାଗି ଲୋକଙ୍କର ପାଖକେ ମୌକା ଆସି। ଇ ମୌକା ସମୟରେ ଭିନ୍ନ ଭିନ୍ନ ସମୟରେ ରାଜନେତା ମାନେ ଲୋକଙ୍କର ପାଖକେ ଯାଇଥିସନ୍, ଭୋଟ ଭିକ୍ଷା କରିଥିସନ୍। ଲୋକଙ୍କର ଜାନବାର ବହୁତ ଅଧିକାର ରହିଥିସି କି ତାଙ୍କର ରାଜନେତା ମାନେ ତାଙ୍କର ଲାଗି କାଣା କାଣା କରବେ। ଇହାଦେ ଉପରେ ଅଧିକା କଥା ହେବାର୍ ଲାଗି ଆମର ସାଙ୍ଗେ ଅଛନ୍ ବଲାଙ୍ଗୀର ବିଧାନସଭା ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଆଜ୍ଞା ଅଛନ୍। ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆଜ୍ଞା, ଲୋକ ଜାନବାର୍ ଲାଗି ଚାହୁଁଛନ୍ କି ତାଙ୍କର ବିଧାୟକ ପ୍ରାର୍ଥୀ ଜିତିଲେ କାଣା କରବେ ଲୋକଙ୍କର ଲାଗି?
ବଲାଙ୍ଗୀରରେ ଯେନ୍ ପ୍ରକାରର ସାମୂହିକ ବିକାଶ ଛଡ଼ା ଗୋଟେ ପରିବାର ବିକାଶ ହେଇଛି ଗତ 5 ବର୍ଷରେ, ଆଉ ଗୁଣ୍ଡାଗର୍ଦି ଅପରାଧ ବଢ଼ିଯାଇଛି, ତାକୁ ବନ୍ଦ କରିବା ଦରକାର ଅଛି। ବଲାଙ୍ଗୀରକୁ ଗୋଟେ ଅପରାଧ ମୁକ୍ତ, ବିକଶିତ ଆଉ ଗ୍ରୀନ୍ ବଲାଙ୍ଗୀର ବନେଇବା ଲାଗି ମୁଁ ସଂକଳ୍ପ ନେଇଛି। ବଲାଙ୍ଗୀରର ପ୍ରତ୍ୟେକ ପଞ୍ଚାୟତକୁ ଜଳସେଚନ ଦିଆଯିବ, ପ୍ରତ୍ୟେକ ଘରକୁ ପିଇବା ପାଣିର ସୁବିଧା ଦିଆଯିବ, ବିଭିନ୍ନ ୱାର୍ଡ଼ ବଲାଙ୍ଗୀର ଟାଉନରେ ପାର୍କ କରାଯିବ। ବଲାଙ୍ଗୀର ଜିଲ୍ଲାରେ ଗୋଟେ ନୂଆ ଏୟାରପୋର୍ଟ ଆମେ ବନେଇଛୁ। ବଲାଙ୍ଗୀର ଟାଉନର 17 ବନ୍ଧର କାମଟା ଆମେ କରେଇବୁ। 250 କୋଟି ଟଙ୍କାର ପ୍ରୋଜେକ୍ଟ ଯାଇଛି, ଆଉ ଆଗାମୀ ଦିନରେ ସେ କାମଟା SHG ମାନଙ୍କ ଦ୍ୱାରା ହେବ। ବଲାଙ୍ଗୀରରେ ଗୋଟେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ତଥା ଇଣ୍ଡଷ୍ଟ୍ରିଆଲ ପାର୍କଟା ଆଣିବାର ଯୋଜନା ଆମେ କରିଛୁ। ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ training centre, coaching centre and training centre for medical, IAS, OAS, engineering ଛୁଆମାନଙ୍କ ଲାଗି, ଯେଉଁମାନେ କୋଚିଂ ନେବା ଚାହୁଁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ସ ପଢ଼ି କରିବା ଲାଗି, ତାଙ୍କ ପାଇଁ ଗୋଟେ ସ୍ଥାନଟା ଦିଆଯିବ। ତେଣୁ ଅନେକ ଯୋଜନା ଅଛି, ଅନେକ ପ୍ରକାରର ଆମର ଇଚ୍ଛା ଅଛି ବଲାଙ୍ଗୀରକୁ ବିକଶିତ ବନାଇବା ଲାଗି। ମୋର ତ ବିଶ୍ୱାସ ଅଛି ଏଥର ଲୋକଙ୍କର ବହୁତ ସଂଖ୍ୟାରେ ଆମ ପ୍ରତି ସମର୍ଥନ ରହିବ, ଆଶୀର୍ବାଦ ରହିବ।
ଆପଣ ଦୁଇଥର ସାଂସଦ ହେଇଛନ୍ ଆଉ ଥରେ ବିଧାୟକ ହେଇଛନ୍, ସେ ସମୟରେ ବି ଆପଣ ବହୁତ ବିକାଶ କରିଥିତେ।
କରିଥିଲୁ ଆମେ ବହୁତ ବିକାଶଟା। ମୁଁ ଯେବେ ସାଂସଦ ଥିଲି, ବିଧାୟକ ଥିଲି, ବଲାଙ୍ଗୀରରେ ମେଡ଼ିକାଲ କଲେଜ 2013ରେ ମୁଁ ଆଣିଥିଲି, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ସାଙ୍ଗେ କୋଅର୍ଡ଼ିନେଟ୍ କରିକରି। ବଲାଙ୍ଗୀରର ପାଣି ସପ୍ଲାଏ 2013ରେ 60 କୋଟି ଟଙ୍କା ଆଣିଥିଲୁ। ଆଉ ବଲାଙ୍ଗୀର ଲୋଅର ସୁକତେଲ ପ୍ରୋଜେକ୍ଟଟା ଫସି ଯାଇଥିଲା, ତାକୁ 2012ରେ ଆମେ ଆଉଥରେ କାମ ଆରମ୍ଭ କରିଥିଲୁ। ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀର NH ବାଇପାସଟା 2013ରେ ସ୍ୟାଙ୍କସନ୍ ହେଇଥିଲା। PWD bypass ring road ବାପା ଯେବେ ପୂର୍ତ୍ତମନ୍ତ୍ରୀ ଥିଲେ ସେ କାମଟା ମଧ୍ୟ ହେଇଥିଲା। ରାଜେନ୍ଦ୍ର କଲେଜକୁ ୟୁନିଭର୍ସିଟି କରାଗଲା। କୌଶଳ କଳା ମଣ୍ଡଳ ତଥା ବିଭିନ୍ନ ମନ୍ଦିର ମାନଙ୍କୁ, ମସଜିଦକୁ, ଚର୍ଚ୍ଚକୁ ପଇସା ଦିଆଯାଇଛି। ତେଣୁ ଅନେକ କାମଟା ଆମେ କରିଛୁ, ପରନ୍ତୁ ଡେଭଲପମେଣ୍ଟ ଗୋଟେ ପ୍ଲାନ୍ଡ ୱେରେ କରିବା କଥା। ଏବେ ଗୋଟେ ମାଷ୍ଟର ପ୍ଲାନ୍ ବନାଇବା ଯାଉଛୁ ଆମେ ଡ୍ରେନେଜ୍ ଲାଗି, ଡ୍ରିଙ୍କିଂ ୱାଟର ଲାଗି 140 କୋଟି ଟଙ୍କା ଆମେ ଆଣିଛୁ ଓଡ଼ିଶା ସରକାରରୁ। ଆଉ ଅଧିକାଂଶ ପଇସା ଆଣିବୁ ବଲାଙ୍ଗୀର ଟାଉନ୍ ତଥା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିକଶିତ ବନାଇବା ଲାଗି।
ଭାବରେ ଆମେ ସବୁବେଳେ ଆପଣମାନଙ୍କୁ ସଚେତନ କରି ଆସିଛୁ କି ଭାବବାର କଥା କି ଯେନ୍ ପ୍ରାର୍ଥୀ ଆପଣଙ୍କର ଲାଗି ଭଲ ଚିନ୍ତା କରିପାରିବେ, ଆପଣଙ୍କର ଦୁଃଖେ ସୁଖେ ଠିଆ ହେଇପାରିବେ, ତାଙ୍କୁ ଭୋଟ ଦେବେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।